ବିଧାନସଭାରେ ପୁଣି ଉଠିଛି ଗାନ୍ଧୀ ଏବଂ ଗଡସେ ପ୍ରସଙ୍ଗ। ସଂସଦରେ ବନ୍ଦେ ମାତରମ୍ କହିବାକୁ ବାଧ୍ୟ କରାଯାଇଥିବା ପ୍ରସଙ୍ଗ ବିଧାନସଭାରେ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏପରିକି ଏଥିପାଇଁ କାହାକୁ ବାଧ୍ୟ କରାଯାଇ ପାରିବ ନାହିଁ ବୋଲି ସେ ଯୁକ୍ତି ରଖିଥିଲେ। ବିଜେପିକୁ ଟାର୍ଗେଟ କରି କହିଥିଲେ, ମହାତ୍ମା ଗାନ୍ଧୀଙ୍କର ହତ୍ୟାକାରୀ ନାଥୁରାମ ଗଡସେଙ୍କୁ ମୁରାଦାବାଦ କହିପାରିବେ କି ବିଜେପି ସଦସ୍ୟ?
ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ଅଛନ୍ତି ବା ସମ୍ଭାବନା ଅଛି, ଏକଥା ମୁଁ କାହିଁକି କହୁଛି?
ନାଥୁରାମ ଗଡସେକୁ ବିଜେପିର କିଛି ନେତା ଦେଶପ୍ରେମୀ କହୁଥିବା ନରସିଂହ କହିବା ପରେ ଏହାର କଡ଼ା ଜବାବ ରଖିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ।
ଓଡ଼ିଶା ମାଇନିଂ କର୍ପୋରେସନକୁ ସିଏ ହେଉଛି ଗୋଟେ ବୋଧେ one of the best coal block।
କହିଛନ୍ତି, ଗାନ୍ଧୀ ଏବଂ ନେହେରୁ ମଧ୍ୟ ଆରଏସ୍ଏସ୍ କୁ ପସନ୍ଦ କରୁଥିଲେ।
ଏଇଟା ବି ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିସ୍କସନ୍ ବେଳେ ମୁଁ କହିଥିଲି।
ଦେଶ ବିଭାଜନ ବେଳେ ଗାନ୍ଧୀ ନୂଆଖାଇରେ ବସି କାନ୍ଦୁଥିଲେ। ଆରଏସ୍ଏସ୍ ର କାର୍ଯ୍ୟକ୍ରମକୁ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଯାଇଥିଲେ।
ଯଦି ତାକୁ ୱାର୍କଆଉଟ୍ କରିବନି ଲିମିଟେଡ୍ ପିରିୟଡ଼ରେ।
ତେଣୁ ନରସିଂହ ମିଶ୍ରଙ୍କୁ ଟାର୍ଗେଟ କରି ଜୋରଦାର ହମଲା କରିଥିଲେ ବିଷ୍ଣୁ ସେଠୀ। ଜାଣିଶୁଣି ଏହି ପ୍ରସଙ୍ଗ ଉଠାଇ ଗୃହର ସମୟ ନଷ୍ଟ କରାଯାଉଛି ବୋଲି ବିଜେପି ସଦସ୍ୟ ଅଭିଯୋଗ କରିଥିଲେ।
ଯେଉଁ ସଂସ୍ଥା ଗୁଡ଼ିକ ଆର୍ଥିକ ଦୃଷ୍ଟିରୁ।
ଗାନ୍ଧିଜୀ ଅନେକ ଥର ସଂଘ ସମ୍ପର୍କରେ ଆସିଛନ୍ତି, ନେହେରୁ ମଧ୍ୟ ଆସିଛନ୍ତି। 1963 ମସିହାର ଚାଇନା ଆଗ୍ରେସନ୍ ପରେ ନେହେରୁ ସଂଘର ଭଲେଣ୍ଟିୟରମାନଙ୍କୁ ଡାକି ଦିଲ୍ଲୀରେ ଜନରାଜ୍ୟ ଦିବସ ବା ରିପବ୍ଲିକ ଡେରେ ଯୋଗ ଦେବା ପାଇଁ ମଧ୍ୟ ନିମନ୍ତ୍ରଣ କରିଥିଲେ। ଇଏ କମ୍ ବଡ଼ କଥା ନୁହେଁ। ଏତେ କଥା ହେଲା ପରେ ସଂଘର ନାଗପୁର ଅଧିବେଶନକୁ ତତ୍କାଳୀନ ବର୍ଷିୟାନ କଂଗ୍ରେସ ନେତା ଏବଂ ପୂର୍ବତନ ରାଷ୍ଟ୍ରପତି ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ ମଧ୍ୟ ଯାଇଥିଲେ। ଏମାନଙ୍କ ମୁଣ୍ଡରେ କିଛି ନାହିଁ, କେବଳ ଆମେ ଏଇଠି ଆଲୋଚନା କଲେ ଏଇଟା ଫଳପ୍ରଦ।
ଦେଖନ୍ତୁ, ଦେଶ ଭାଗ ହେଇଗଲା ପରେ ସମସ୍ତେ କାନ୍ଦୁଥିଲେ। ଯେଉଁମାନେ ଭାରତର ସ୍ୱାଧୀନତା ଚାହୁଁଥିଲେ ସମସ୍ତେ କାନ୍ଦୁଥିଲେ। ବଞ୍ଚ ଅଫ୍ ଥଟ୍ ଗୋଲୱାଲଙ୍କର ପଢ଼ନ୍ତୁ, ସେମାନେ ଚାହୁଁଥିଲେ କି ଭାରତ ସ୍ୱାଧୀନ ହଉ? ଇଂରେଜ ସରକାରକୁ କିଏ ସମର୍ଥନ କରୁଥିଲା? ଆଜି ବିଜେପି ଦଳ ଯାହାକୁ ଆଇକନ୍ ବୋଲି କହୁଛନ୍ତି ସର୍ବରାକାର, ସେ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ କ'ଣ ବୋଲି ଚିଠି ଲେଖିଥିଲେ? କହିଥିଲେ ନାହିଁ, ପ୍ରଭୁ ମୋତେ ମୁକ୍ତି ଦିଅ, ତମେ ଯାହା କହିବ ମୁଁ ତାହା କରିବି, ରାଜନୀତି ଛାଡ଼ିଦେବି।
ଜାତୀୟ ପତାକା କେଉଁଠି ଉଡ଼ିଲା ନ ଉଡ଼ିଲା ଇଏର ହାଉସ୍ ସହିତ ସମ୍ପର୍କ କ'ଣ ଅଛି? ଯିଏ ଉଡ଼େଇ ନଥିଲେ ସିଏ କ'ଣ ଏଠି ଅଛନ୍ତି କି? ତାଙ୍କୁ ଆମେ ପଚାରିପାରିବୁ ତୁମେ କାହିଁକି ଉଡ଼େଇଲନି ପତାକା, ଜାତୀୟ ପତାକା? ଏଇ ଯେଉଁ ଅନାବଶ୍ୟକ ପ୍ରସଙ୍ଗ ଉପରେ ବାରମ୍ବାର ବାରମ୍ବାର ଆଲୋଚନା ହେଉଛି, ମୁଁ ଭାବୁଛି ବୋଧେ ଗୃହର ବହୁ ମୂଲ୍ୟବାନ ସମୟ ନଷ୍ଟ ହେଉଛି ଏବଂ ଯେଉଁ ପ୍ରସଙ୍ଗରେ ସଦସ୍ୟମାନେ ଅବତାରଣା କରିବା କଥା ସେ କଥା ଅବତାରଣା କରିବାରୁ ସେମାନେ ବଞ୍ଚିତ ହେଉଛନ୍ତି।
ଶାସକ ଦଳକୁ ସୁରକ୍ଷା ଦେବା ପାଇଁ ବିଜେପି ଦଳ ବିଭିନ୍ନ ଉପାୟ ଅବଲମ୍ବନ କରୁଛି ଏବଂ ବ୍ୟକ୍ତିଗତ ଆକ୍ଷେପ କିଏ କରେ? ସରକାର ଯେତେବେଳେ ଆକ୍ଷେପ କରନ୍ତି ବ୍ୟକ୍ତିଗତ ଭାବରେ, ତାର ଅର୍ଥ ହେଲା ତାଙ୍କ ପାଖରେ ଉତ୍ତର ନାହିଁ କିମ୍ବା ସେ ହରଡ଼ଘଣାରେ ପଡ଼ିଯାଉଛନ୍ତି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ବିଧାନସଭା ପରିସରରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଆଜି ବିଧାନସଭାରେ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଛି, ବିଜେପି ଏବଂ କଂଗ୍ରେସ ମଧ୍ୟରେ କଥା କଟାକଟି ସ୍ଥିତି ସାମ୍ନାକୁ ଆସିଛି। ଆଜି ମୁଖ୍ୟତଃ କେଉଁ କେଉଁ ପ୍ରସଙ୍ଗ ଉପରେ ବିଧାନସଭାରେ ଆଲୋଚନା କରାଯାଇଥିଲା ଜ୍ୟୋତି?
ନିଶ୍ଚିତ ଭାବରେ ସୌମ୍ୟା, ଆଜି ଗୃହରେ ଶୂନ୍ୟକାଳରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଯେତେବେଳେ ଆଲୋଚନା ହେଇଥିଲା, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସେତେବେଳେ ମୁହାଁମୁହିଁ ସ୍ଥିତିକୁ ପଳେଇ ଆସିଥିଲେ। ଆଲୋଚନା ହେଇଥିଲା ଗାନ୍ଧୀ, ଗଡସେ, ଆରଏସ୍ଏସ୍, ଜାତୀୟ ପତାକା, ବନ୍ଦେ ମାତରମ୍, ଏହାକୁ ନେଇ ନରସିଂହ ମିଶ୍ର ଏବଂ ବିଷ୍ଣୁ ସେଠୀ କଟାକଟି ହେଇଥିଲେ। କିନ୍ତୁ ଏହାର ଭିତରେ ଆପଣ ଦେଖିଥିବେ, ଚଳିତ ବିଧାନସଭା ଅଧିବେଶନରେ ବିରୋଧୀ ବନାମ ବିରୋଧୀ, ଭାରତୀୟ ଜନତା ପାର୍ଟି ବନାମ କଂଗ୍ରେସ, ଯେତେବେଳେ ଉଭୟ ବିରୋଧୀ ଶାସକ ଦଳକୁ କାଠଗଡ଼ାକୁ ଟାଣିବା କଥା, ପ୍ରସଙ୍ଗ ଉଠାଇବା କଥା ଏବଂ ଗୃହରେ ମଧ୍ୟ ଗୋଟେ ଶାସକ ଦଳକୁ କିଭଳି ଭାବରେ କଡ଼ା ମୁକାବିଲା କରାଯାଇପାରିବ, ଟାର୍ଗେଟ କରାଯାଇପାରିବ, କିନ୍ତୁ ଏହାର ଭିତରେ ଆଭିମୁଖ୍ୟ ବଦଳି ଯାଇଛି। ଭାରତୀୟ ଜନତା ପାର୍ଟି କଂଗ୍ରେସ ମୁହାଁମୁହିଁ ହେଉଛନ୍ତି। କିନ୍ତୁ ଆଜି ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସିଧାସଳଖ ଗାନ୍ଧୀବାଦ କଥା ସାମ୍ନାକୁ ଆଣିଥିଲେ ଯେ କିଭଳି ଭାବରେ ଆରଏସ୍ଏସ୍ ଗାନ୍ଧୀକୁ ଠିକ୍ ଭାବେ ସମର୍ଥନ କରେନି ଏବଂ ବିଚାରଧାରାକୁ ସମର୍ଥନ କରେନି, ଯେଉଁ କଥା ଉଠାଇଥିଲେ। ଏବଂ ଯେତେବେଳେ ଆରଏସ୍ଏସ୍ ପାଖାପାଖି 52 ବର୍ଷ ମଧ୍ୟ ଜାତୀୟ ପତାକା ଉତ୍ତୋଳନ କରିନାହିଁ। ଜାନୁଆରୀ 26 କି ଅଗଷ୍ଟ 15, ସେତେବେଳେ 1999 ମସିହାରେ ସେମାନେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେମାନେ ଗାନ୍ଧୀଙ୍କ ଚିନ୍ତାଧାରା, ବିଚାରଧାରା, ଆଦର୍ଶ, ମୂଲ୍ୟବୋଧକୁ କେବେ ବୁଝନ୍ତିନି, ଏଭଳି କିଛି ପରୋକ୍ଷରେ ଇଙ୍ଗିତ କରିଥିଲେ। ଏବଂ ଦ୍ୱିତୀୟ କଥା ଗଡ଼ସେ କଥା, ଯେ ନାଥୁରାମ ଗଡ଼ସେ ଗାନ୍ଧୀକୁ ଯେତେବେଳେ ହତ୍ୟା କରିଥିଲା, ସେତେବେଳେ ଗଡ଼ସେଙ୍କୁ ଏମାନେ ଆଦର୍ଶ ବୋଲି ଭାବିଥାନ୍ତି ଆରଏସ୍ଏସ୍, ଭାରତୀୟ ଜନତା ପାର୍ଟି। 2019 ନିର୍ବାଚନରେ ଯେତେବେଳେ ପ୍ରଜ୍ଞା ଠାକୁର ଗୋଟିଏ କଥା କହିଥିଲେ ଯେ ଗଡ଼ସେଙ୍କୁ ଶହୀଦ ହିସାବରେ ଏହାକୁ ମନାଯାଉ, ଏହାକୁ ନେଇ ମଧ୍ୟ ତୁମ୍ଭି ତୋଫାନ ଦେଖାଯାଇଥିଲା। ଅନେକ ବିରୋଧୀ ଦଳ ମଧ୍ୟ ଏହାକୁ କଟାକ୍ଷ କରିଥିଲେ। ଏହି ପ୍ରସଙ୍ଗକୁ ଆଜି ମଧ୍ୟ ବିଧାନସଭାରେ ଉଠାଇଥିଲେ ନରସିଂହ ମିଶ୍ର ଯେ ଭାରତୀୟ ଜନତା ପାର୍ଟି, ଆରଏସ୍ଏସ୍ କିଭଳି ଭାବରେ ଗଡ଼ସେକୁ ସମ୍ମାନ ଦେଉଛି, ଏହି କଥା ହିଁ ଉଠାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ମଧ୍ୟ ଆକ୍ଷେପ କରିଥିଲେ ବିଷ୍ଣୁ ସେଠୀ ଯେ ଯେଉଁ କଥା କହୁଛନ୍ତି ନରସିଂହ ମିଶ୍ର, ଏ କଥାର କିଛି ଆଧାର ନାହିଁ ଏବଂ ଯେଉଁ କଥା କହୁଛନ୍ତି ଗଡ଼ସେ ଏବଂ ଆରଏସ୍ଏସ୍ ସମ୍ପର୍କ ରହିଥାଏ ଏବଂ ଗାନ୍ଧୀବାଦକୁ ବିଶ୍ୱାସ କରେନି। ଏବଂ ତିନି ଚାରୋଟି ଉଦାହରଣ ଦେଇଥିଲେ 1962 ମସିହା ପାଖରୁ ପାଖାପାଖି 2018 ମସିହା ପର୍ଯ୍ୟନ୍ତ କିଭଳି ଭାବରେ ଆରଏସ୍ଏସ୍ ଗାନ୍ଧୀଙ୍କ ସହିତ ସମ୍ପର୍କ ରହିଛି। ଏବଂ ଆଉ ଗୋଟିଏ ଉଦାହରଣ ଦେଇଥିଲେ, ଯେତେବେଳେ କଂଗ୍ରେସର ହାଇକମାଣ୍ଡ ଯେତେବେଳେ ପ୍ରଣବ ମୁଖାର୍ଜୀଙ୍କୁ ମନା କରିଥିଲେ ଯେ ଆରଏସ୍ଏସ୍ର ଯେଉଁ କାର୍ଯ୍ୟକ୍ରମକୁ ସାମିଲ ହେବା ନ ହେବା ପାଇଁ, ସେତେବେଳେ କିନ୍ତୁ ଏହାକୁ ବାରଣକୁ ମାନିନଥିଲେ ପ୍ରଣବ ମୁଖାର୍ଜୀ, ଆରଏସ୍ଏସ୍କୁ ଆସିଥିଲେ, ଉଦ୍ବୋଧନ ଦେଇଥିଲେ। ଅର୍ଥାତ୍ ସେ ଚାହିଁଥିଲେ ଯେ ଆରଏସ୍ଏସ୍ ସହିତ କଂଗ୍ରେସ ଗାନ୍ଧୀବାଦର ସମ୍ପର୍କ ରହିଛି। ଏହି କଥା ଗୃହରେ ଉଠିଥିଲା। ନରସିଂହ ମିଶ୍ର ତା ସହିତ ବିଷ୍ଣୁ ସେଠୀ କଥା କଟାକଟି ହେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଷ୍ଣୁ ସେଠୀ କହିଥିଲେ ଯେ ଯେଉଁ ପ୍ରସଙ୍ଗର ଆଧାର ନାହିଁ, ଯେଉଁ ପ୍ରସଙ୍ଗ ଭିତ୍ତିହୀନ, ସେ ପ୍ରସଙ୍ଗକୁ କାହିଁକି ଶୂନ୍ୟକାଳରେ ଉଠାଯାଉଛି? ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ରାଜ୍ୟ ସ୍ୱାର୍ଥରେ ପ୍ରସଙ୍ଗ ଅଛି, ସେ ସମ୍ପର୍କରେ ଗୃହରେ ଆଲୋଚନା କରାଯାଇ ପାରିଥାନ୍ତା, ଲୋକଙ୍କର ସମସ୍ୟା କିଭଳି ସମାଧାନ ହେଇପାରିବ। କିନ୍ତୁ ଏ ଭିତ୍ତିହୀନ ପ୍ରସଙ୍ଗକୁ କାହିଁକି ଏଠି ଉତ୍ଥାପନ କରାଯାଉଛି? ଆପଣ ଦେଖିଥିବେ, ଗତ 2 ଦିନ ପୂର୍ବରୁ ମଧ୍ୟ ଏହି ସମାନ ପ୍ରସଙ୍ଗ ଗୃହରେ ଉଠିଥିଲା, ଯେତେବେଳେ ନରସିଂହ ମିଶ୍ର କହିଥିଲେ ଯେ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃମଣ୍ଡଳୀ ଚାହୁଁଛନ୍ତି one nation, one leader, one country, one religion। ଯେଉଁ କଥା କହୁଛନ୍ତି, ୱାନ୍ ନେସନ୍ ୱାନ୍ ରିଲିଜନକୁ ଠିକ୍ ଭାବରେ ହଜମ କରିପାରିନଥିଲା ଭାରତୀୟ ଜନତା ପାର୍ଟି। କେଉଁ ଆଧାରରେ ନରସିଂହ ମିଶ୍ର ଜଣେ ବରିଷ୍ଠ ଅଭିଜ୍ଞ ନେତା ଏଭଳି ବୟାନ ରଖୁଛନ୍ତି, ଏହାକୁ ନେଇ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲା।
ନିହାତି ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଲା ଏବଂ ଆଜି ବିଧାନସଭାରେ ଗାନ୍ଧୀ ଏବଂ ଗଡ଼ସେ ପ୍ରସଙ୍ଗ ସାମ୍ନାକୁ ଆସିଛି, ଯାହାକୁ ନେଇ କେଉଁଠି ନା କେଉଁଠି ଏକ ବିବାଦ ସୃଷ୍ଟି ହୋଇଛି।
ଆପଣ ଦେଖିଥିବେ ଆଜି ଶୂନ୍ୟକାଳ ଆରମ୍ଭ ହୋଇଥିଲା ଏବଂ ଶାସକ ଦଳକୁ ପ୍ରଶ୍ନ ପଚାରିବା କଥା, କିନ୍ତୁ ସେହି ସମୟରେ ଭାରତୀୟ ଜନତା ପାର୍ଟି କଂଗ୍ରେସ ମୁହାଁମୁହିଁ
ଗୋଟିଏ ପଟେ ବିଜେପି, ଆଉ ଗୋଟିଏ ପଟେ କଂଗ୍ରେସ ରହିଛି। ଉଭୟଙ୍କ ମଧ୍ୟରେ କଥା କଟାକଟି ଭଳି ସ୍ଥିତି ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ, ଯିଏକି ବିଧାନସଭା ପରିସରରେ ଉପସ୍ଥିତ ରହି ଗାନ୍ଧୀ ଗଡ଼ସେ ବିବାଦ କେଉଁଭଳି ଭାବରେ ଆଜି ଶୂନ୍ୟକାଳରେ ସ୍ଥାନ ପାଇଥିଲା, ସେ ବାବଦରେ ବିସ୍ତୃତ ସୂଚନା ରଖୁଥିଲେ।